ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି,
ହାତ ଧରି ତୋର ଚାଲିବା ଶିଖିଛି,
ବାଟ ଭୁଲି ଗଲେ ବତେଇ ଦେବି,
ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି,
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
କି ସୁନ୍ଦର ଭାଇ ଭଉଣୀ ଦୁଃଖ ସୁଖ ହଉଥିଲ, କି ସୁନ୍ଦର କଥାବାର୍ତ୍ତା ହଉଥିଲ। ଏବେ ଆଉ ଥରେ କାହିଁକି ଭାତରୁ ଶଙ୍କୁଡ଼ି ବାହାରି ପଡିଲା? କାହିଁକି କଳି କଜିଆ କଲ ମା?
ପ୍ରତିହାନ ଏଇପରି ଭାଇ ସବୁ ଚୁଲିକି ଲୋଡା।
ଏମିତିକା ଭାଇ ସବୁ ଚୁଲିକି ଦରକାର।
ରହିଥ।
ଚୁଲିକି।
ଏ ତୁ ମୋ ତୋର ଭଉଣୀ ହେଲିନି, ତୁ ମୋର ଭାଇ ହେଲୁନୁ।
ମାମୁଁ, ହଁ,
କମେ ଆମର ଦିଆ ନିଆ ଚାଲିବ। ମୋ ରାକ୍ଷୀ ଦେ,
କଣ ତୋ ରାକ୍ଷୀ?
ଦିଅ ତାର ରାକ୍ଷୀ,
ମୋ ରାକ୍ଷୀ ଦେ। ତୁ ଚୁପ୍।
ଦିଅ ତାର ରାକ୍ଷୀ ଦେ ବାବୁ, ଦିଅ ତାର ରାକ୍ଷୀ ଦିଅ, ଦେ।
ମୋ ରାକ୍ଷୀ ଦେ, ରାକ୍ଷୀ ଦେ,
ତୋ ରାକ୍ଷୀ।
ଦେ।
କଣ ହେଲା କାନ୍ଦୁଛୁ? କଣ ପାଇଁ କାନ୍ଦି ଯାଉଥିଲେ?
ଆଜ୍ଞା ମାରିଦେଲା ହେ ନାତୁରେ।
ନାଇଁ ନାଇଁ,
ମୋ ରାକ୍ଷୀ ଦେଲା, ମୋ ନଟୁ ଦଉନି।
ଲଡୁ ସତ କଥା ଆଜ୍ଞା, ରାକ୍ଷୀ ବାନ୍ଧିଲା ପରେ ଭଉଣୀ ତମକୁ ମୁହଁ ମିଠା କରିଛି, ଲଡୁ ଖୁଆଇଛି, ତା ଲଡୁ ଦିଅ, ତା ଲଡୁ ଦିଅ।
ଲଡୁ, ତା ଲଡୁ ଦେବି ତ।
ଛାଡ ସେ କଥା ଛାଡ। ଏବେ ଖାଇଲାଣି ଯିଏ ଖାଉ, ନର୍କ ମାନେ ଘଣ୍ଟିକା ଡେଇଁଲେ ନର୍କ ମା, ଏଣୁ ଖାଇଦେଲାଣି ସେ ଜୀର୍ଣ୍ଣ ହେଇଗଲାଣି, ଆଉ କଣ ମାଗୁଛ ସେଇଟା ଛାଡ ସେ କଥା।
ପେଟ ଖିଆ।
ଗୋଟେ କାମ କରେ, ତା ପାଟିକି ତୋ ପାଟି ଲଗେଇ ଦେ, ଶ୍ୱଶୁରିକି ଶିଖେ।
ନାଇଁ ନାଇଁ
ତୁ କହିଲା ମାତ୍ରେ ଖାଲି ଗଦ ଗଦ ହସୁଛନ୍ତି।
ଭାଇଆ ଶୁଣ ମା, ତମେ କେମିତି ଭଉଣୀ ହବ ବାବୁ ଆମର କହିଛନ୍ତି। ଏବେ ତମେ କହୁଛ ଏମିତିକା ଭାଇ ସବୁ ଚୁଲିକି ଦରକାର, ସେ ଚୁଲିର ପ୍ରମାଣ ତମେ କହିପାରିବ?
ହଁ ହଁ ହଁ, କହିପାରିବି।
ମାମୁଁ,
ଦକ୍ଷ ପ୍ରଜାପତିଙ୍କର 60ଟି ଝିଅ,
ଦକ୍ଷ ବ୍ରହ୍ମାଙ୍କର 60ଟି କନ୍ୟା,
ସେ 60 କନ୍ୟାଙ୍କ ମଧ୍ୟରୁ
60 କନ୍ୟାଙ୍କ ମଧ୍ୟରୁ
13 କନ୍ୟା ବିବାହ ହେଲେ କଶ୍ୟପ ଋଷି।
13 ଗୋଟି କନ୍ୟା ବିବାହ କରିଲେ କଶ୍ୟପ ଋଷି।
ସେ 13 କନ୍ୟାଙ୍କ ଗର୍ଭରୁ
ସେହି 13 କନ୍ୟାଙ୍କର ଗର୍ଭରୁ
ସୁର ଅସୁର କୀଟ ପତଙ୍ଗ ଇତ୍ୟାଦି ଜାତ
ଇତ୍ୟାଦି ଇତ୍ୟାଦି ଜନ୍ମ ହୋଇଛନ୍ତି।
ହେଲେ ଲେଖା କଲେ ଆମେ ସଂସାରରେ ସମସ୍ତେ ଭାଇ ଭଉଣୀ ହେବା।
ଲେଖା କଲେ ସମସ୍ତେ ଆମେ ଦୁନିଆରେ ସମସ୍ତଙ୍କର ଭାଇ ଓ ଭଉଣୀ ହେବା।
ମୁଁ କି ଭଉଣୀ ସେ କି ଭାଇ ମୋ।
କଣ କହିଲୁ?
ନାଇଁ ନାଇଁ ମା ବାଇଆରେ,
ଡରୁନି, ଗାଁ ପାଖ ବୋଲି ଡରୁନି।
ଦକ୍ଷ ବ୍ରହ୍ମାଙ୍କର 60ଟି କନ୍ୟା, ସେ 60 କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟାଙ୍କ ବିବାହ କରିଲେ କଶ୍ୟପ ଋଷି।
ଆଚ୍ଛା, କଶ୍ୟପ ଋଷି।
ସେହି 13 କନ୍ୟାଙ୍କର ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ତରୁ ତୃଣ ଇଲେକ୍ଟ୍ରିକ ଚାନ୍ଦୁଆ ଛାମୁଣ୍ଡିଆ ଖୁଣ୍ଟି ନଦୀ ବନ୍ଧ ଦେଉଳ ମଣ୍ଡପ ମୁକୁଟ ସବୁ ଇତ୍ୟାଦି ଇତ୍ୟାଦି ଜନ୍ମ ହେଇଛନ୍ତି ଆଜ୍ଞା 13 କନ୍ୟାଙ୍କର ଗର୍ଭରୁ।
ଆଚ୍ଛା ଆଚ୍ଛା, ହଁ,
ହିସାବ କରି କରି ଆଣିବା, ଆମେ ଗୋଟିଏ ବାପାର 13ଟି ମାର ସନ୍ତାନ। ଜଗତରେ ଆମେ ସମସ୍ତେ ସମସ୍ତଙ୍କର ଭାଇ ଓ ଭଉଣୀ ହେବା, ଆଉ କେହି କାହାକୁ ବନ୍ଧୁବାନ୍ଧବ କରିପାରିବାନି। ଦୁନିଆରେ ସମସ୍ତେ ଆମର ଭାଇ ଭଉଣୀ। ଏଣୁ ବାବୁ ଖୋଜି ଆଣିଲେ କମଳରାଗ ବାଳ, ଖୋଜି ଆଣିଲେ କମଳରାଗ ବାଳ। ତମେ କି ଭାଇ ସେ କି ଭଉଣୀ ଦିଅ ରଖିବ ଦୁଆ ପତ୍ର ପକେଇଦେବା, ଉଆ ଚାଉଳ ପକେଇବା। ବାବୁ ଆମର ବିବାହ ସାମାନ ଆଣିଲେଣି, ବର୍ତ୍ତମାନ ବିବାହ କରିବା, ଘରକୁ ଧରି ପଳେଇବା।
ରକ୍ଷକ
ଦିଅ।